ମାଡ଼ ମାରି ଘରୁ ତଡ଼ିଦେଲେ ବୃଦ୍ଧ ଦମ୍ପତିଙ୍କୁ। ବୃଦ୍ଧ ଦମ୍ପତି ଝିଅ, ନାତି, ନାତୁଣୀଙ୍କ ସହ ଗାଁ ମଶାଣି ଶବଦାହ ଘରେ 2 ଦିନ ଧରି ଆଶ୍ରୟ ନେଇଥିବା ବେଳେ ଖବର ପାଇ ଉଦ୍ଧାର କଲେ ବ୍ଲକ ଅଧ୍ୟକ୍ଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ବିଲୋରିଲୋ ଗ୍ରାମର ବାବାଜୀ ସେଠୀ ପତ୍ନୀ କାଞ୍ଚନ, ସ୍ୱାମୀ ପରିତ୍ୟକ୍ତା ଝିଅ ଓ ନାତି ନାତୁଣୀଙ୍କୁ ସାଙ୍ଗରେ ନେଇ ଗାଁ ମଶାଣି ଶବଦାହ ଘରେ 2 ଦିନ ହେଲା ଆଶ୍ରୟ ନେଇଥିଲେ। ବାବାଜୀଙ୍କ ପୁଅ ବୋହୂ ବୁଢ଼ାବୁଢ଼ୀଙ୍କୁ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଏପରିକି ଶାଶୁ କାଞ୍ଚନକୁ ବୋହୂ ମାଡ଼ ମାରିବା ସହ ଶ୍ୱଶୁର ବାବାଜୀଙ୍କ ନାଁରେ ବଳାତ୍କାର ଅଭିଯୋଗ କରିବାକୁ ପଛେଇ ନଥିଲା। ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ବୋହୂର କୁଭାଷା ଅଭାଷା ଓ ମିଥ୍ୟା ଅଭିଯୋଗ ଭୟରେ ପଡ଼ୋଶୀ ଗ୍ରାମବାସୀ ମଧ୍ୟ ତୁଣ୍ଡ ନ ଖୋଲିବାରୁ ଅନ୍ୟ ଉପାୟ ନ ପାଇ ମଶାଣିରେ 2 ଦିନ ହେଲା ବୃଦ୍ଧ ଦମ୍ପତି ଝିଅ, ନାତି ନାତୁଣୀଙ୍କୁ ନେଇ ଆଶ୍ରୟ ନେଇଥିଲେ। ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ସହିତ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରିବା ସହିତ ନିର୍ଯାତିତ ପରିବାରକୁ ଉଦ୍ଧାର କରି ଗାଁରେ ଥିବା ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରିବା ସହ ପଞ୍ଚାୟତ ପକ୍ଷରୁ ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି। ଅଧ୍ୟକ୍ଷଙ୍କ ସହ ସମିତି ସଭ୍ୟ ଅରୁଣ କୁମାର ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ମଲ୍ଲିକ ଏବଂ ଗ୍ରାମର କିଛି ଗ୍ରାମବାସୀ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା ବୃଦ୍ଧ ଦମ୍ପତିଙ୍କୁ କେବେ ଉଚିତ ନ୍ୟାୟ ମିଳୁଛି।
ଆମ କେସ୍ ଛେଳି କେସ୍।
ଛେଳି
ଇଏ ଏବେ ବା ମେଡିକାଲରୁ ଆସିଲେ, ମତେ କହିଲେ ସାର୍ଟିଫିକେଟ୍ କରିବାକୁ। ମୁଁ ଆସି ମେଡିକାଲରେ ସାର୍ଟିଫିକେଟ୍ କଲି। ମତେ ରାତିକି ଫୋନ କରି କହୁଛନ୍ତି ତମ ପକ୍ଷ ଯିବ ଛାତ ପକେଇବାକୁ, ଆଉ ତାଙ୍କୁ ଯୋଉ ଏଇଠି ମୋ କତିରେ 8-9 ବର୍ଷ ହେଲା ସେ ଆମେ ବାପା ମା ବୁଢ଼ା ବୁଢ଼ୀ 2 ଜଣ, ଝିଅ।
ସେ ଝିଅ କିଏ?
ସେ ଝିଅର ଆମେ ଏ ପୁଅ 17 ବର୍ଷ ହେଲା ରହିଲେଣି ବାହାରେ। ଧରି ବୋଉ କହିଲା, ପୁଅ କ'ଣ ରୋଜଗାର କରିବ ତମକୁ ପଚାରିବ? ମୁଁ କହିଲି, ଆମକୁ ଏ କଥା।
କେତେ କଷ୍ଟ ମୁଁ ତା ପାଇଁ କରିଥିଲି। କଟକ 5 ଦିନ କାଳ କୁଟା ଦେଇପାରିଥିଲେ।
ଏଇ ଦି ଜଣ ଇଏ କିଛି କହିନି, ତାଙ୍କ ପୁଅ ଯାଇକି ମିଛରେ କହିଲା ଆ ନାଁରେ ଯେ ଇଏ କହିଛି ତାଙ୍କୁ କୁକୁର ଆଉ ଭିକାରୀ କହିଛି ବୋଲି ସେଇଥିଲାଗି ମାଇଁ ମାଡ଼ କରି କଲେ। ସେଠୁ ମୋ ବୋଉ ଆସିଲା, ଆସିକି ତାକୁ କିଛି କହିନି। ସିଏ ମୋ ପୁଅ ଆମ ଅଂଶୁକୁ ପାଟି କଲା। ମୋ ଜେଜେ ତାକୁ ପାଟି କଲେ ବୋଲି ସେ ଜେଜେଙ୍କୁ କ'ଣ କହିଲା, ସିଏ ଯୋଉଠି ଥିଲା ଆସିକି ଝଗଡ଼ା ଲଗେଇଲେ। ବୋଉ ସେଇଠୁ ପଳେଇଲା, ମାଆକୁ ଧରିକି ମାରିଲେ। ମୁଁ ଯାଇ ଧରିଲି, ମୋ ଏଇ ଆଣ୍ଠୁରେ ପିଟି ଦେଲେ, ମାଇଲେ, ମୋ ଆଣ୍ଠୁ ବୁଲିଥିଲା।
ଜୀବନ ନାହିଁ ଏମିତି ବାବା, ଚାଲିଗଲେ ଭଲ।
ଗୋଟାଏ ପୁଅ ନାଇଁ?
ଏପର୍ଯ୍ୟନ୍ତ ଦିନେ ତୁ କହିନି, 43 ବର୍ଷ ହେଲାଣି।
45 ବର୍ଷ ହେଲାଣି ମୋ ପାଟିରେ ଯୋଉ ଗଣିକି ଆଣିଲି ବସି ଯାଇ ଆଜି ଯାକେ। ମୁଁ ତାକୁ ମାଟି ଉଣ୍ଡାଳିକି କଟକ ଗାଁରେ ବଞ୍ଚେଇକି ଆଣିଥିଲି।
ମରିଥିଲା ଶବ, 48 ଘଣ୍ଟା ଭିତରେ ବଞ୍ଚି ନଥାନ୍ତା ମେଡିକାଲରେ, କଟକ ମେଡିକାଲରେ।
5 ଦିନ କାଳ କୁଟା ଦେଇ
ସାପ କାଟି ହେଇଥିଲା। ଏ ମେଡିକାଲରେ ଧୂଳି ଉଣ୍ଡାଳିକିରି ତାକୁ ଆମେ ଆଣିଛୁ।
5 ଦିନ କାଳ କୁଟା ପାଟିରେ ଦେଇକି ତାକୁ ଆଣିଦେଲି।
ସେ ପୁଅ ଆଜି ଆମ ପାଇଁ ଏଭଳି ଭାଷା ଆମକୁ କହୁଛି, ବୋହୂ ଦ୍ୱାରା କହୁଛି।
Incoming voice call from Ranjan.
କ'ଣ ହେଇଛି ଆପଣଙ୍କ ସାହିରେ ଏମିତି ସବୁ ଝଗଡ଼ା ହେଉଛି?
ଝଗଡ଼ା ତାଙ୍କର
କରୁଛନ୍ତି, ଆମେ ଆଉ କ'ଣ କରିବୁ?
କିଏ ଝଗଡ଼ା କରୁଛି?
ତାଙ୍କ ତା ପୁଅ ବୋଉ ଆଉ ୟାକୁ ଥୟ କରୁନାହାନ୍ତି ଏ ବୁଢ଼ା ବୁଢ଼ୀ କି ଆଉ ଖାଇପାରିଲେ ସିନା, କୋଉଠି ଦିଟା ରାନ୍ଧିକି ଖାଇପାରିଲେ ସିନା ହବ। କ'ଣ କରିବ ସେ ଆଉ? ମଶାଣିରେ ରହୁ ଯୋଉଠି ହଉ।
କେବଳ ସେ ଅତ୍ୟାଚାରଟା ଏଠି ହେଉଛି ନା ଆପଣ ଯେତେ ଜଣ ଆଉ ଗାଁର ଲୋକମାନେ ଅଛନ୍ତି ତାଙ୍କ ପ୍ରତି କିଛି?
ହଁ, ଗାଁରେ ବା ସବୁ ଶୁଣିକିରି ସବୁ ଦସ୍ତଖତ ଦେଇଥିଲେ ଥାନାକୁ ସବୁ। ଥାନାରେ କ'ଣ ହେଲା କେଜାଣି, ମୁଁ ସେ କଥା କହିପାରିବିନି।
ନାଇଁ, ଦସ୍ତଖତ ଦେଇନାହାନ୍ତି ଗାଁ ବାଲା।
ଆପଣମାନଙ୍କୁ ତାଙ୍କ ପୁଅ ବୋହୂ କେମିତି କ'ଣ ବ୍ୟବହାର କରନ୍ତି?
ଏ ସେ ବୁଢ଼ା ଯିଏ ଦେଖି ଲେଖି ରଖିଲା, ସେ ସେଇ ବୁଢ଼ା ସେଇଠି ଆସି କହିଲା, ବାପା ଏଠୁ କାହିଁ ପାଟି କରୁଛୁ, ଘର କଥା ଟିକେ ବୁଝୁନୁ ତୁ, ମା ବାପା କଥା। ତୁ 15 ବର୍ଷ ଲାଗଲୁ, 15 ବର୍ଷରେ ଆଜି ଘରକୁ ଆଉଛି, ଘରକୁ ଆସି ଏଠି ଫୌଦାରି ମାଡ଼ କରୁଛି, ବୁଢ଼ା ବୁଢ଼ୀ ବୁଢ଼ୀକି ମାରିକି ଚରମରା କରିଦେଇଛି ସେଇ।
ସେଇ ପୁଅ ନା?
ହଁ, ସେଇ ବୋହୂ।
ବୋହୂ।
ବାବା ସେଠି।
ଘର?
ଘର ହରିଲ।
କ'ଣ ହେଇଛି ଆଜ୍ଞା?
ଏବେ ପୁଅ ବୋଉ ଏଇଭଳି ପଛତ ଗଣ୍ଡଗୋଳ କରି ମୁଁ କାଲିଠୁ ଆସିକିରି ଶ୍ମଶାନ ଘରେ ଆଶ୍ରୟ ନେଇକି ରିପୋର୍ଟ ଦେଇଥିଲୁ। ଥାନାବାଲା କିଛି ବୁଝିଲେନି। ନ ବୁଝିକିରି ଆମକୁ କହିଲେ ତମେ ଯା କୋର୍ଟରେ କେସ୍ କରିବ। ସେଠୁ ଆମେ ପରଦିନ ରାତିରେ ଆସି ଘରେ ପହଞ୍ଚିଲୁ। ଆସିଲା ପରେ ଆଜି ଆମକୁ ଗାଳିମନ୍ଦ କରି ମରାମରି କରିବାକୁ ଧମକ। ପୁଅଙ୍କ ନାଁ ପ୍ରଶାନ୍ତ ସେଠୀ।
ବୋହୂ ନା?
ବୋହୂ ନାଁ ଅଇଲି ସେଠୀ।
ସେମାନେ ମାଡ଼ ମାରିଛନ୍ତି?
ହଁ, ସେମାନେ ମୋତେ ପୁଅ ବି ମାରିଛି ଆଉ ବୋଉ ବି ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ମୋ ନାଁରେ ରେପ୍ କେସ୍ ଦେଇଥିଲେ ରତିପୁର ଥାନାରେ। ସିଏ ତାକୁ ପଠେଇଦେଲେ କୋର୍ଟକୁ। କୋର୍ଟରେ ଯାଇକରି ମୁଁ ଫାଇନାଲ୍ କରିକିରି ସେଠୁ କମ୍ପ୍ରମାଇଜ୍ କରିକିରି ଆସିଛି। ଆଉ ଏବେ ଜରସମ କତିରେ ଅଛି। ଏବେ ଚାହୁଁଛୁ ଯେ ଆମେ କେମିତି ବଞ୍ଚି ରହିବୁ। ଜଣେଇଲି, ଥାନାକୁ ଡକେଇଥିଲି, ସେ ଗଲାନି। ଏଠି ଥରେ ମିଟିଂ ଗାଁରେ ଡକେଇଥିଲି, ସେଠିକି ଆସିବ ବୋଲି ଆସିଲାନି। ଗ୍ରାମବାସୀ ବସିକିରି ପୁଅକୁ ଡକେଇ ପଚାରିଲେ, ମୋଠୁ ବୟାନ ନେଲେ। ପୁଅକୁ ପଚାରିବା ଭିତରେ ସେ କହିଲା ଯେ ଥାନାରେ ମୋର ଏଫଆଇଆର ଅଛି, ମୁଁ ଏଇଠି କିଛି କରିପାରିବିନି।
କ'ଣ ହେଇଛି ତମର?
ମୋତେ ତ ଏମିତି ବାପା ପାଟି ମୁଣ୍ଡ କରୁଥିଲେ, ମୁଁ ମଝିରେ ପଶିଲି ବୋଲି ପନିକି ନେଇଯାଇଥିଲି ତାଙ୍କ ହାଣିବାକୁ। ସେଠୁ ରେପ୍ କେସ୍ ଦେବେ ବୋଲିକି ଫଟୋ ଉଠାଉଥିଲେ, ମୁଁ ସେ ପେଲି ଦେଲି ଛୁଆଟା, ଛୋଟ ଛୁଆଟା, 10 ବର୍ଷର ଛୁଆଟା। ପେଲି ଦେଇ ଭିତରେ ମୋତେ ମୋ ଚୁଟି ଧରି ଘୋଷାରିକି ମାଇଲେ। ସେ ବାହାରି ଗଲେ ପଦାକୁ, ମୋତେ ଚୁଟି ଧରି ଘୋଷାରି ମାରି ମୁଁ 8 ଦିନ ହେଲା ପଡ଼ି ପଡ଼ିକି ଆଜି ଉଠିଛି।
ନା, ଆଜି ମଶାଣି
ଯୋଉ ଅଭାଷା ଭାଷା ଶୋଧୁଛି, ଜମା ସହି ହଉନି ସେ ଭାଷା। ଆଉ ସେଇ ଯାଇକି ପଳେଇ ଆସିଲୁ। ମଶାଣିରେ ପଡ଼ିକିରି ମରିବୁ, ଆପେ ଆପେ ମରିବୁ, ତା ହାତରେ କାହିଁ ମରିବୁ ସେଠି? ଆମର ଜୀବନ କଣ ବାପା ଖାଇବା, ସେ ଖାଇବା କଣ କି ଖାଇବା?
କଣ କେମିତି?
ଏବେ 4 ଦିନ ହେଲା ଛୁଞ୍ଚି କଢ଼ା ହେଇଛି, ଡାକ୍ତର ସାର୍ଟିଫିକେଟ୍ ବି ହେଇଛି।
ତମେ ଏଠିକି ଆସିଲା ପରେ ପୁଅ ବୋହୂ କିଏ ଆସିନାହାନ୍ତି?
ନାଇଁ।
ଘୋଷାରି ଧରି ପୁଅ ଥର ଚୁଟି ଧରି ଘୋଷାରି ରାସ୍ତାରେ ମାଇଲା, ବୋଉ ଧରିକି ସେଦିନ ଚୁଟି ଧରି ଘୋଷାରି ମାଇଲା, ମୋ ମୁଣ୍ଡ ଫୁଟି ଯାଇଛି।
ଥାନାବାଲା ବି ଦେଖିଥିଲେ, ଡାକ୍ତର ବି।
ମୋ ନାତୁଣୀ ଦୌଡ଼ି ହେଲା, ମୋ ନାତୁଣୀକି ଘୋଷାରିକି ଧରିକି ବାଡ଼େଇଲେ ହାତରେ, ତାଟା ଫୋନ ଛଡ଼େଇ ନେଇଗଲେ।
କ'ଣ ହଉଛି ଆପଣଙ୍କର ଏଠି ଯୋଉ?
କଥା ନେଇ କଳି କଳି କଜିଆ ଝଗଡ଼ା, ତା ବୋଉ ପୁଅ ବୋହୂ ସୋଦା ସୋଦି ମାଡ଼ଗାଳି କରୁଛନ୍ତି। ଯାଇ ରହିଛି ସେଠି ସମସ୍ତାନରେ, ଆଉ ଏଠି ତ ଗାଁରେ
ଦୀର୍ଘ 2 ଦିନ ଧରି
ବୁଝୁନି।
ବର୍ତ୍ତମାନ କ'ଣ ଆପଣ ପ୍ରଶାସନକୁ କହିବେ?
ପ୍ରଶାସନକୁ କୁହାହେଉଛି ଯେ ତାଙ୍କର ତଦନ୍ତ କରନ୍ତୁ, କେମିତି କ'ଣ ରହିବେ। ଏଇଆ ହେଉଛି। ଆଉ ଏମିତି କଳି ଝଗଡ଼ା କରୁଛି, ଆମେ ସାହି ଘରେ ବି ରହିପାରୁନୁ। ଅଭାଷା ଭାଷା କୁଭାଷା କହୁଛି। ଆଉ ଗୋଟେ ପୁଅ ବୋହୂ ଶିକ୍ଷିତ ପରିବାର, ସିଏ କିଏ ଚଳିପାରୁନି ଏଠି। ବ୍ରାହ୍ମଣ ସାହି, ସିଏ ସବୁ ସମସ୍ତେ ବି କହିବେ ଏଭଳି ଲୋକ। ଏଇଟା ହେଉଛି ଘଟଣା।
କ'ଣ ହେଇଛି ଏଇ ଯୋଉ?
ନା, ସେ କାଲି ସାର୍ ମୋ ସାଙ୍ଗରେ କଜିଆ ଲଗେଇଥିଲା। ମୋ ସାଙ୍ଗେ କଜିଆ ଲଗେଇଥିଲା ଯେ ଆମେ ସେ ନାତୁଣୀ 2 ଜଣ ମୋ ନାତିକି ସେ ଖେଳୁଥିଲେ। ମୁଁ ସେ ଆମ ସେ ଘର ଦୁଆରେ ବସିଥିଲି। ସେଠୁ ମୋତେ ଇଏ ପଚାରିଲେ, ଆମ ନାତି ନା ଗୁଡୁ, କହିଲା ଆଉ ସିଏ କୁଆଡ଼େ ଗଲା? ମୁଁ କହିଲି ସେ ଅଖା ପାଲ ତଳେ ନୁଚିଥିଲା। ମୁଁ କହିଲି ସେଇଠି ଗଳିଛି। ସିଏ ସେଇଠୁ ତା ଝିଅ କେଉଁଠି ଯାଇଥିଲା, ସିଏ ଆସିକି ଶୁଣିଲା, ସିଆଡ଼କୁ ଯାଇଥିଲା। ସିଏ ଆସିକି ଯଦି ତା ମା ଆଗରେ କହିଛି, ତା ମା ମୋତେ ନ ପଚାରି କାଲି ସକାଳ ଯେଉଁ ଭାଷା ନୁହଁ ସାରେ, ମୁଁ ସେ ଭାଷା ବି ପାଟିରେ ଧରିପାରିବିନି। ସେ ସେଇ ଭାଷାକୁ
ନାଇଁ, 2 ଦିନ ହେଲାଣି ବୃଦ୍ଧା ବୃଦ୍ଧ ଅଛନ୍ତି ମଶାଣି ଘରେ।
ହଁ, ନା, କେହି ଯାଇନାହାନ୍ତି।
ସରପଞ୍ଚ, ସ୍ଥାନୀୟ ସରପଞ୍ଚ?
ଶୋଇପଡ଼ି ସରପଞ୍ଚ ଏମିତି।
ହେଇକି ତାର ମୋର ସବୁ ଭାଷା ଭାଷା କହିଲା, ମୁଁ ତୋ ଭଗିତା ଭଡ଼ା ଖାଉଛି, ତୋ ପୁଅ ଭଡ଼ା ଖାଉଛି, ଆଉ ବେଦ ଫେଦ କରିକି କହିଲା ମୋତେ ଯାଉନା ଏଠିକି କୋଇଲି ଖିଆମୂଳ ଗାଣ୍ଡୁ ଲୁଗା ଟିକେ ପୁରା ଘଷିଦେବ, ଇଏ ଏମିତି ଅଭଦ୍ର ଭାଷା କହିଲା। ମୁଁ ସେଠୁ କହିଲି ଆଉ ଏମିତିଆ ଭାଷା କ'ଣ କଥାବାର୍ତ୍ତା କହୁଛୁ? ମୁଁ ତ ତୋ ଝିଅକୁ କହିନି, ମୁଁ ମୋ ନାତିକି କହିଲି, ଆଉ ଏମିତି ଭାଷା କ'ଣ କହୁଛୁ? ଆଉ ତ ଯେଉଁ ଭାଷା କହିଲା, ସାର୍ ମୁଁ ବି ସେ ପାଟିରେ ଆଉ ଧରିପାରିବିନି। ଏମିତିଆ ଭାଷାରୁ ସେ 11ଟା ବେଳେ ମୁଁ ଦେଖିଲାକୁ ସେ ଯାଇ ବିଲରେ ସେଠି ରହିଛନ୍ତି।
ଜଣେ ଶେଷ ସମୟରେ ମଣିଷ ଯାଏ ସେଠି, ବଞ୍ଚିଥାଉ ତ ମଣିଷ ସେଠି ଯାଇକିରି ଆଶ୍ରୟ ନେଇଛି। କ'ଣ ଏଭଳି ଅଭୟାରଣ୍ୟ ଦୃଶ୍ୟକୁ ନେଇ କ'ଣ କହିବେ?
ଥାନା ବାଲା ପଇସା ନେଇକି ବସି ଯାଉଛି, ସରପଞ୍ଚ ଶୁଣୁନି, ନମିନି ଶୁଣୁନି। ତାପରେ ଆମେ ବି କ'ଣ କରିବୁ? ଆମେ ବି କହୁଛୁ ତମେ ଗୋଟେ କାମ କର, ଦରଖାସ୍ତ ଲେଖ, ଆମେ ସମସ୍ତେ 60 ଦସ୍ତଖତ ଦେବୁ, ତମେ ଯାଅ ଯୋଉ କଲେକ୍ଟର ଅଫିସ ଯାଅ, ଯୋଉଠି ଯାଉଛ ଯାଅ, ଆମେ ବି ଦେବାକୁ ରାଜି ଅଛୁ। ସେ ସମସ୍ତ ସାଙ୍ଗେ ଲଗାଉଛି ଗାଁ ମୁଣ୍ଡ ସେମୁଣ୍ଡ। ମୁଁ ବା ତାକୁ ବାଡ଼େଇବାକୁ ଯାଇଥିଲି।
ସେ ଯେଉଁ ଅଭଦ୍ର ଭାଷାଟା ଶୁଭୁଛି, ସ୍ୱାମୀ ସ୍ତ୍ରୀ ବି ସେ ରହିପାରୁନାହାନ୍ତି, ଝିଅ ବୋହୂ କ'ଣ ରହିପାରିବେ?
ମର୍ଣ୍ଣିଂରୁ ଗଣମାଧ୍ୟମରେ ଖବର ପାଇଲି ଆମ୍ବେରୀ ଗ୍ରାମ ପଞ୍ଚାୟତରେ ବାବାଜୀ ଚରଣ ସେଠୀ ଫ୍ୟାମିଲି ଶ୍ମଶାନ ଘରେ ଅଛନ୍ତି ବୋଲି ଗୋଟେ ଦୁଃଖଦାୟକ ଘଟଣା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି, ସରପଞ୍ଚଙ୍କ ପ୍ରତିନିଧିକି କଣ୍ଟାକ୍ଟ କଲି, ତ ନିଜେ ଉପସ୍ଥିତିରେ ଦେଖିଲି, ସାମ୍ନାରେ ବି ଦେଖିଲି ଯେ ବାବାଜୀ ଚରଣ ସେଠୀ ତାଙ୍କର ଗୋଟେ ପୁଅ ତାଙ୍କୁ ବିଗତ ଦିନ ବହୁତ ହଇରାଣ କରୁଛି, ତାଙ୍କ ଘରେ ପୁରେଇ ଦେଉନି, ସେ ସେଥିଲାଗି ନିରୁପାୟ ହେଇକିରି ଶ୍ମଶାନ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ତୁରନ୍ତ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛୁ। ତାପରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ପୋଲିସ ପ୍ରଶାସନ ବି କହିଛନ୍ତି ଆଜି ଇମିଡ଼ିଏଟଲି ସେ ବିଷୟରେ ଆକ୍ସନ୍ ନେବେ। ତହସିଲଦାର ମହୋଦୟଙ୍କ ସହିତ କଣ୍ଟାକ୍ଟ ହେଇପାରିନି, ତହସିଲଦାର ସାର୍ଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଚେଷ୍ଟା କରିବୁ। ହଁ, ପଞ୍ଚାୟତ ତରଫରୁ ତାଙ୍କୁ ସକାଳ ଖାଇବା ଏବେ ଆମେ ପଞ୍ଚାୟତ ଆମ ସରପଞ୍ଚଙ୍କ ପ୍ରତିନିଧି ତୁରନ୍ତ ଖାଇବା ଦେଇସାରିଲେଣି, ପିଲାମାନେ ଖାଉଛନ୍ତି। ଆଉ ଖରାବେଳର ଖାଇବା ବ୍ୟବସ୍ଥା କରାଯିବ, ଯାହା ତାଙ୍କର ସୁବିଧା ସୁଯୋଗ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।